ତ ଆଜି ଆମେ ଡିସ୍କସ୍ କରିବା ଆର୍ଟିକିଲ୍ ଉପରେ। ଓକେ, ଆର୍ଟିକିଲ୍ କ'ଣ, ଆର୍ଟିକିଲ୍ ବ୍ୟବହାର କେଉଁଠି ହୁଏ, ଆର୍ଟିକିଲ୍ର ବ୍ୟବହାର କାହିଁ କରାହୁଏ, ଆର୍ଟିକିଲ୍ ବ୍ୟବହାର କ'ଣ ନେସେସରି କି ଇଂଲିଶ ଗ୍ରାମାରରେ? ଯଦି ଏସବୁ ପ୍ରଶ୍ନ ଆସେ, ତାହେଲେ ଏହାର ଗୋଟେ ଉତ୍ତର ମୁଁ ଦେବି ଯେ ଆର୍ଟିକିଲ୍ ନେସେସରି ଅଟେ। କେଉଁଠି? ଇଂଲିଶ ଗ୍ରାମାର ପାଇଁ ଆର୍ଟିକିଲ୍ is very necessary. ତ ଆର୍ଟିକିଲ୍ ଯଦି ଆମେ କହିବା, there are three articles in English language. ଯଦି ଇଂଲିଶ ଲାଙ୍ଗୁଏଜରେ ଆମେ ଆର୍ଟିକିଲ୍ ଦେଖିବା, ତାହେଲେ ଆର୍ଟିକିଲ୍ କେତୋଟି ଅଛି ନା ତିନୋଟି ଆମର ଆର୍ଟିକିଲ୍ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଏ, ଆନ୍ ଆଉ ଗୋଟେ ଦି। ଏଇ ତିନିଟା ଆର୍ଟିକିଲ୍ ଆମର ଅଛି। ଏ ଅଛି, ଆନ୍ ଅଛି ଆଉ ଦି ଅଛି। ଏଠି ଦେଖ, ଟୋଟାଲି ଉପରେ ଗୋଟେ ସେଣ୍ଟେନ୍ସ ଲେଖିଛି ଯେ there are three articles in English grammar, sorry, English language, a, an and the. They are placed before nouns and show whether a given noun is general or specific. ସେ କ'ଣ କରେ ନା, ପ୍ରଥମତଃ ଜଣେଇବା ଆର୍ଟିକିଲଟା ଲାଗେ କେଉଁଠି, ଯେଉଁ ଆର୍ଟିକିଲଟା କେଉଁଠି ଲାଗିବ। ଆର୍ଟିକିଲ ଲାଗେ କେଉଁଠି ନା ଆର୍ଟିକିଲ ମନେ ରଖିଥା ସବୁବେଳେ ଗୋଟେ ନାଉନ୍ର ପୂର୍ବରୁ ଲାଗେ। ଏଇଠି ଦେଇଥିବ ବି, ପ୍ଲେସ୍ଡ ବିଫୋର୍ ନାଉନ୍ସ, ଗୋଟେ ନାଉନ୍ର ପୂର୍ବରୁ ଲାଗେ କ'ଣ ଆର୍ଟିକିଲ୍। ବର୍ତ୍ତମାନ ତୁମେ କହିବ, ସାର୍, ନାଉନ୍ର ପୂର୍ବରୁ ଲାଗିଲେ ବର୍ତ୍ତମାନ ଯଦି ଗୋଟେ ସେଣ୍ଟେନ୍ସ ଲେଖାଯିବ, ଟିକେ ମୁଁ ଦେଖାଇ ଦେଉଛି ରୁହ। ଯଦି ଗୋଟେ ସେଣ୍ଟେନ୍ସ ଲେଖାଯିବ, suppose Ram is a good boy, ଗୋଟେ ସେଣ୍ଟେନ୍ସ ଲେଖାଗଲା Ram is a good boy. A Ram is a good ବୟରେ ଯଦି ଆମେ ଦେଖିବା, ତାହେଲେ ଏ ଜାଗାରେ ଆମର ନାଉନ୍ ହେଉଛି କିଏ ନା ରାମ। ନାଉନ୍ ହେଉଛି ରାମ। ମୁଁ କହିବ, ସାର୍, ଏଠି ତ କାହିଁ ଲାଗିନି ନାଉନ୍, ଏଟା ତ ଏଠି ଅଛି, ନାଉନ୍ ପରେ ଅଛି। ଆଉ ଗୋଟେ କଥା ନଜରରେ ସବୁବେଳେ ରଖିଥାଅ ଯେ ଏଠି ଆମେ ଯଦି ଡାଇରେକ୍ଟଲି ନେମିଂ ଉପରେ ଆସି ଦେଖିବା, ତାହେଲେ ରାମ ହେଉଛି ନାଉନ୍, ବଟ୍ ମନେ ରଖିଥା ଏଠି ବୟ ବି ହେଉଛି ନାଉନ୍। ଏଠି ଲକ୍ଷ୍ୟ କରିପାର, ବୟର ପୂର୍ବରୁ ଦେଖ ଲାଗିଛି ଏ, ମାନେ ଯାହା ଯେଉଁଟାକୁ ଆମେ ବର୍ତ୍ତମାନ ପଢ଼ୁଛେ ଆର୍ଟିକିଲ୍, ବୟର ପୂର୍ବରୁ ଏ ଲାଗିଛି। ଆଉ ଏଇଟା ମନେ ରଖିଥା ଯେ ସବୁବେଳେ ନାଉନ୍ର ପୂର୍ବରୁ ହିଁ କ'ଣ ଲାଗିବ ନା ଆର୍ଟିକିଲ୍ ଲାଗିବ। କ୍ଲିଅର? ଆର୍ଟିକିଲ୍ କେଉଁଠି ବସେ କ୍ଲିଅର? ଏବେ ଆମେ ଜାଣିବା ଆର୍ଟିକିଲ୍ କ'ଣ, ତାର ୟୁଜେସ୍ ଟିକେ, ଏସବୁ ବାବଦରେ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଡିସ୍କସ୍ କରିବା ବଢ଼ିଆ ଭାବରେ। ଆଚ୍ଛା, ଟିକେ ଏକ୍ଜାମ୍ପଲ୍ସ ଆଡ଼କୁ ନଜର ଦେବା। ଏଇଠି ଦେଖ, ଏକ୍ଜାମ୍ପଲ୍ କ'ଣ ଦେଇଛି। I want a cheese burger. ସେ କହୁଛି ମୋତେ ଗୋଟେ ଚିଜ୍ ବର୍ଗର ଦରକାର। ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଦେଇଛି, I could use an apple. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, I need the notes that I wrote in class. ଏଉଥିରୁ ଗୋଟିଏ, ଏଇ ତିନୋଟି ଏକ୍ଜାମ୍ପଲ୍ରୁ ଗୋଟିଏ କଥା ଆମକୁ ସ୍ପଷ୍ଟ ଜଣା ପଡ଼ିଗଲା। ଯଦି ସର୍ଟକଟ୍ରେ ମୁଁ କହିବି, ତାହେଲେ ମନେ ରଖ, ପୁରା ଇଜି ଟ୍ରିକ୍, କିଛି ବି ଘୋଷିବାକୁ ପଡ଼ିବନି, ସବୁଥିରେ କାମରେ ଲାଗିବ। ଗୋଟିଏ ଛୋଟିଆ ଟ୍ରିକ୍ ତୁମକୁ ମୁଁ ଏଠି ବତାଉଛି। ଏ ଆଉ ଆନ୍ ଏମାନେ ହେଲେ ଗୋଟେ ପରିବାରର। ଏ ଆଉ ଆନ୍ ଏମାନେ ହେଲେ ଗୋଟେ ପରିବାରର। ଏଇଟା ଆମ୍ ଭଳିଆ ଦେଖାହେଉଛି, ଏଇଟା ଆନ୍। ଏ ଆଉ ଆନ୍ ହେଉଛି ଗୋଟେ ପରିବାରର, କିନ୍ତୁ ଏଇ ଯେଉଁ ଦୁଇଟା ହେଉଛି ଆମର, ଇଏ ଗୋଟେ ସେପାରେଟ୍ ପରିବାରର। ଏଠି ଆମେ ଦୁଇଟା ପରିବାର ମନେକର କରିଦେବା, ଗୋଟେ ହେଉଛି ଏ ଆଉ ଆନ୍, ଗୋଟେ ହେଉଛି ଦି। ଏ ଆଉ ଆନ୍ର ୟୁଜେସ୍ ଜାଣିବା, ଦିର ୟୁଜେସ୍ ଜାଣିବା। ଆଚ୍ଛା, ଏ ଆଉ ଆନ୍ କେଉଁ ଭଳି ସ୍ଥାନରେ ବସେ ଆଉ ଦି ସିଏ କେଉଁ ଭଳି ସ୍ଥାନରେ ବସେ? ଫାଷ୍ଟ ମୁଁ ଦିର ଡେଫିନେସନଟା କହିଦେଉଛି ବା ଦିଟା କେଉଁଠି ବସେ ଫାଷ୍ଟ ମୁଁ କହିଦେଉଛି। ନା ମନେ ରଖିଥା, ଦିଟା ସବୁବେଳେ କେଉଁ ଜାଗାରେ ବସିବ ନା ପୁରା ପର୍ଟିକୁଲାରକୁ କହିଥିବ। ଦିଟା ସବୁବେଳେ ପର୍ଟିକୁଲାର ପାଖରେ ବସେ। ଦେଖ, ଏଇଠି ଗୋଟେ ଦେଇଛି, "I need the notes that I wrote in class." ସେ କହୁଛି ମୋତେ ନୋଟ୍ସ ଦରକାର। କେଉଁ ନୋଟ୍ସ ନା ଯେଉଁଟାକୁ ମୁଁ କ୍ଲାସରୁମ୍ରେ ଲେଖିଥିଲି। ମାନେ ସେ ଗୋଟେ ପର୍ଟିକୁଲାରକୁ କହିଛି ଏଠି, ପର୍ଟିକୁଲାର। ବର୍ତ୍ତମାନ ମୁଁ କହିବି ସିଟି। ସିଟି ପୂର୍ବରୁ ଦି ବସିବ ନାହିଁ। କାହିଁକି? ଆରେ, ସିଟି ତ ବିଭିନ୍ନ ପ୍ରକାର ଅଛି, ତ ମୁଁ କିପରି ଦି ବସେଇଦେବି? ଦି ସିଟି କହିପାରିବି ନାହିଁ। କିନ୍ତୁ ଯଦି ଏଇ ସ୍ଥାନରେ ସିଟି ବଦଳରେ ମନେକର ଏଠି ଥାନ୍ତା କଟକ ଥାନ୍ତା କି ମନେକର ଗୋଆ ଅଛି, ଗୋଆ, ଏଇ ଗୋଆ ଯଦି ଅଛି, ଗୋଆ ପୂର୍ବରୁ ଆମେ ଦି ଲଗେଇ ପାରିବା। କାରଣ ମୁଁ ଗୋଟେ ପ୍ରପର ଏରିଆର ନାଁ କହିଲି। ଯେଉଁଠି ପ୍ରପର ଏରିଆର ନାଁ ପ୍ରପର ରହିବ, ସବୁ ଜିନିଷ ଯାହା ଦେଇଥିବ ସେଟା ଯଦି ପ୍ରପର ରହିଲା, ତାହେଲେ ସେଠି ମୁଁ ଦି ଲଗେଇ ପାରିବି। ଏବେ ବର୍ତ୍ତମାନ ମୁଁ ଗୋଟେ ଜିନିଷ କହୁଛି। ମନେକର ଏଇଠି ଅଛି ଆନିମଲ୍, ଲେଖା ହେଇଛି ଆନିମଲ୍। ଆନିମଲ୍ ପୂର୍ବରୁ ଆମେ ଏ ବସେଇବା ନା ଆନ୍ ବସେଇବା ନା ଦି ବସେଇବା? ତ ମୁଁ ତ କହିଲି, ଯଦି ପ୍ରପର ଦେଇଥିବ ଦି ବସିବ। ତାମାନେ ଆମେ ଏଠି କନଫର୍ମ ହେଇଗଲେ ଯେ ଏଠି ତ ପ୍ରପର ଦେଇନି। ଆନିମଲ୍ ମେ ବି ଲାଇକ୍ ସେ ଟାଇଗର ହେଇପାରେ, ଆନିମଲ୍ ମେ ବି ଲାଇକ୍ ସିଏ ବିୟର ହେଇପାରେ, ଡିଅର୍ ହେଇପାରେ, କାଉ ହେଇପାରେ, ଡଗ୍ ହେଇପାରେ। ଏଠି ତ କୌଣସି ଆନିମଲ୍ର ନାଁ ଦେଇନି, ତାହେଲେ ଦି ବସିବ ନାହିଁ। ତ ଏଇଠି ଆମେ ଗୋଟେ ଜିନିଷ ଜାଣିଲେ, ଯଦି ଆମେ, ମୁଁ କହିଛି ଆଙ୍କୁ ଆମେ ଦୁଇଟା ପରିବାରରେ ଡିଭାଇଡ଼ କରିଛେ। ଯଦି ଦୁଇଟା ହେଇଗଲା, THE ଦି ଯଦି ଆମର ପ୍ରପର ଜାଗାରେ ବସେ, ତାହେଲେ ଏ ଆଉ ଆନ୍ ଆମର କେଉଁଠି ବସିବ? ଇମ୍ପ୍ରପର ଜାଗାରେ ବସିବ। ତାମାନେ ଏଠି ଆମର ଦି ବସିବ ନାହିଁ। ଏଠି ବସିବ କିଏ? ଆଇଦର ଏ ବସିବ, ଆଇଦର ଆନ୍ ବସିବ। ଏବେ ଦି କେଉଁଠି ବସେ ବୁଝିଗଲ। ଏବେ ଆମେ ଜାଣିବା ଏ ଆଉ ଆନ୍ କେଉଁଠି ବସନ୍ତି। ଏ ଆଉ ଆନ୍ ବିଷୟରେ ଜାଣିବା। ଆଗେ ଆନ୍ କହିଦେଉଛି, ଏଟା ଅଟୋମେଟିକାଲି ଜାଣି ହେଇଯିବ। ଏ ମାନେ ହେଉଛି ସେଇ ଗୋଟିଏ, ଏ ମାନେ ହେଲା ଗୋଟିଏ, ସେଇ ଆନ୍ ମାନେ ମଧ୍ୟ ସେଇ ଗୋଟିଏ। ଏ ଯାହା ଆନ୍ ସେଇଆ, ଦୁଇଟାଙ୍କ ଏକା ଜିନିଷ, କିନ୍ତୁ ବସିବାର ଜାଗା ଟିକେ ଟିକେ ଅଲଗା। ଯେଉଁଠି ଭାବି ନେବ ଏ ବସୁଛି, ଭାବି ନେବ ଯେ ସେ ଜାଗାରେ ଆନ୍ ମଧ୍ୟ ବସିପାରିବ। କିନ୍ତୁ ଆନ୍ ବସିବା ପାଇଁ କିଛି ନିୟମ ଅଛି, ସର୍ତ୍ତାବଳୀ। କ'ଣ ନା ଯଦି ଦେଖିବ ଯେଉଁ ନାଉନ୍ଟି ଅଛି, ସେ ନାଉନ୍ର first letter A, E, I, O, U ଏତିକ ଥାଏ, ଦେନ୍ ତା ପୂର୍ବରୁ ଆମେ ଆନ୍ ବସେଇବା। ଯଦି A, E, I, O, U ନଥାଏ, ତାହେଲେ ସେଠି ଆମର ଏ ବସିବ। କିନ୍ତୁ ଏ ଆନ୍ କେମିତି ବସିବ ତ ଜାଣିଗଲେ, କିନ୍ତୁ ବସିବ କେଉଁଠି, କେଉଁ ନାଉନ୍, କେମିତିକା ନାଉନ୍, କ'ଣ କେଉଁ ଭଳି ଜାଗାରେ ବସିବ ନା ଏ ଆଉ ଆନ୍ କେଉଁଠି ବସେ ନା ଯେମିତି ମୁଁ କହିଲି, ଏଠି ଲେଖିଦେଉଛି, ଦୁଇଟା ଆମର THE ଦି, ସେଟା ଆମର ପ୍ରପର୍ ଜାଗାରେ ବସିବ, ପୁରା ପ୍ରପର୍। ଯେଉଁଟା ପ୍ରପର୍ ନାଁ ଦେଇଥିବ, ପ୍ରପର୍ ସିଟି ଦେଇଥିବ, ଯାହା ଦେଇଥିବ, ଯେଉଁଟା ଦେଇଥିବ ପ୍ରପର୍ ଦେଇଥିବ। କିନ୍ତୁ ଯଦି ଆମର ଏ ବା ଆନ୍ କଥା ଆସୁଛି, ସେଗୁଡ଼ା ଆମର ସବୁ ଇମ୍ପ୍ରପର୍ ଜାଗାରେ ବସିବ। ମାନେ ଯେଉଁଠିକି ପୁରା ପର୍ଟିକୁଲାର ନାଁ ଦେଇନଥିବ, କିଛି ଦେଇନଥିବ, କେବଳ ଦେଇଥିବ କ'ଣ ନା ମନେକର ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ଦେଇଥିବ ସିଟି। ସିଟି ପୂର୍ବରୁ ଆମେ ଏ ବସେଇବା କିମ୍ବା ଆନ୍ ବସେଇବା। ବର୍ତ୍ତମାନ ସିଟି ନ ଦେଇକି ଯଦି ଦେଇଥିବ ଗୋଆ, ଗୋଆଟା ତ ପ୍ରପର୍ ହେଇଗଲା ନା, ପର୍ଟିକୁଲାର ଗୋଟେ ଜାଗାକୁ ବୁଝେଇଲା ନା, ତାହେଲେ ସେଠି ବସିଯିବ ଦି। କ୍ଲିଅର? ବର୍ତ୍ତମାନ ଏ ଆଉ ଆନ୍ ଭିତରକୁ ଆମେ ପଶିବା ଟିକେ। ମନେକର ଦେଇଛି, ସପୋଜ ଦେଇଛି ବାର୍ଡ଼ସ୍, ବାର୍ଡ଼ ଦେଇଛି। ଏ ବାର୍ଡ଼ ପୂର୍ବରୁ ତ ଇଏ ପର୍ଟିକୁଲାର ଦେଇନି, ଇମ୍ପ୍ରପର ହିସାବରେ ଦେଇଛି। ତ ବାର୍ଡ଼ ତ ଆମର ବିଭିନ୍ନ ପ୍ରକାର ହେଇପାରନ୍ତି। ଆମର ବାର୍ଡ଼ ପ୍ୟାରଟ୍ ହେଇପାରେ, କ୍ରୋ ହେଇପାରେ, ପିକକ୍ ହେଇପାରେ। ତାହେଲେ ଆମେ ବାର୍ଡ଼ ପୂର୍ବରୁ କ'ଣ ବସେଇବା ନା ବାର୍ଡ଼ ପୂର୍ବରୁ ଆମେ ଆଇଦର ଏ ବସେଇବା, ଆଇଦର ଆନ୍ ବସେଇବା। ମୁଁ ତୁମକୁ ଆନ୍ର ରୁଲ୍ କହିଛି, ଦେଖିବ ସେଇ ୱାର୍ଡ଼ର ଫାଷ୍ଟରେ ଯଦି A, E, I, O, U ଏତିକି ଥିବ, ତାହେଲେ ଆନ୍ ବସିବ। ଯଦି ଏତିକି ନାହିଁ, ତାହେଲେ ଆନ୍ ବସିବ ନାହିଁ। ଆଚ୍ଛା, ଏଇ ଜାଗାରେ ତ ବି ଅଛି। ବି ଅଛି ମାନେ ନା ଏଠି ଅଛି ନା ଏଠି ଅଛି, ୟା ଭିତରେ ଯାଉନାହିଁ। ତାହେଲେ ଏଇ ବାର୍ଡ଼ର ପୂର୍ବରୁ ଆମର ଏ ଲାଗିଯିବ। ଏ ବାର୍ଡ଼ ଆମେ କହିବା, ଆନ୍ ବାର୍ଡ଼ କହିପାରିବାନି। ବର୍ତ୍ତମାନ ଆନ୍ର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଯଦି ଆନ୍ର ଏକ୍ଜାମ୍ପଲ୍ ହିସାବରେ ନେବା, ତାହେଲେ ମୁଁ ମନେକର ଏଠି ଲେଖୁଛି orange, O R A N G E, orange. Orange ମାନେ ଜାଣିଥିବ କ'ଣ? କମଳା। ବର୍ତ୍ତମାନ ଅରେଞ୍ଜ ତ ଗୋଟେ ପର୍ଟିକୁଲାର ଫ୍ରୁଟ୍ ନାଁକୁ ବୁଝାଏ। ଯଦି ଏଠି ଲେଖା ହେଇଥାନ୍ତା ପିଲେ, ମୁଁ ତୁମକୁ କହୁଛି, ଯଦି ଏଇଠି ଆମେ ଲେଖିଥାନ୍ତେ ଫ୍ରୁଟ୍ ଲେଖିଥାନ୍ତେ, ଫ୍ରୁଟ୍ ଲେଖିଥିଲେ ତା ପୂର୍ବରୁ ଆମେ ଦି ବସେଇ ଦେଇଥାନ୍ତେ, କାରଣ ଏଇଟା କୌଣସି ପର୍ଟିକୁଲାର ନାଁକୁ ବୁଝେଇନି। କିନ୍ତୁ ଏଠି ତ ଅରେଞ୍ଜ ଲେଖା ହେଇଛି। ଅରେଞ୍ଜ ଲେଖା ହେଇଛି ମାନେ ଇଏ ତ ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି। ପର୍ଟିକୁଲାର ନାଁକୁ ବୁଝେଇଲେ ଆମର, ମୁଁ ଆ ପୂର୍ବରୁ କହିଲି, ଏ ବସିବ କିମ୍ବା ଆନ୍ ବସିବ। ବର୍ତ୍ତମାନ ଆନ୍ ବସିବା ପାଇଁ କ'ଣ କ'ଣ ଆମ ପାଖରେ ଯୋଗ୍ୟତା ଥିବା ଦରକାର ଆନ୍ ବସିବାକୁ ହେଲେ? ନା, ଆନ୍ ବସିବାକୁ ହେଲେ ଆମ ପ୍ରକାର ଯୋଗ୍ୟତା କ'ଣ ଦରକାର? ନା ଏ ଥିବ, ଇ ଥିବ, ଆଇ ଥିବ, ଓ ଥିବ, ୟୁ ଥିବ। ଏତିକି ଯଦି ଫାଷ୍ଟରୁ ଥିବ, ତାହେଲେ ଆମେ ଆନ୍ ବସେଇବା। ବର୍ତ୍ତମାନ ଏଠି ତ ଫାଷ୍ଟରେ ଓ ଅଛି, ଏ ଓଟା ମଧ୍ୟ ଆ ମଧ୍ୟରେ ରହୁଛି, ତାହେଲେ ଏଠି ବସିବ କ'ଣ? ଆନ୍। ଏବେ କ୍ଲିଅର? ଏବେ ଆଉ ଗୋଟେ ଛୋଟ ଜିନିଷ ରହିଲା, ଆମେ ଏ ଆଉ ଆନ୍କୁ କ'ଣ ନାଁ କହିକି ଡାକିଥାଉ ଏବଂ ଟି ଏଚ୍ ଇ ଦିକୁ ଆମେ କ'ଣ ନାଁ କହିକି ଡାକିଥାଉ, ଏ ନାଁ ଗୁଡ଼ିକ ଟିକେ ଖାଲି ଜାଣିଦେବା। ଆର୍ଟିକିଲ୍ ତ ଆମେ ଜାଣିଲେ ଏ, ଆନ୍, ଦି, ବଟ୍ ଏତିକି ମନେ ରଖ, ଦିକୁ କ'ଣ କୁହାଯାଏ ଆଉ ଏ ଆଉ ଆନ୍କୁ କ'ଣ କୁହାଯାଏ ମୁଁ କହିଦେଉଛି। ଦି କି ଆମର କୁହାଯାଏ ଡେଫିନାଇଟ୍ ଆର୍ଟିକିଲ୍, ଆଉ ଏ ଆଉ ଆନ୍କୁ କୁହାଯାଏ ଇନଡେଫିନାଇଟ୍ ଆର୍ଟିକିଲ୍। ଏଇଠି ବି ଲେଖା ହେଇଛି, ନଜର ଟିକେ ଦିଅ, ଏଇ ଜାଗାରେ ଲେଖା ହେଇଛି a and an, the a and the indefinite article so that a noun is general or non-specific. Non-specific means କ'ଣ ନା ପର୍ଟିକୁଲାର ନଥିବ। ଆଉ ଏଟାକୁ ଦ, ଟି ଏଚ୍ ଏ ଦୁଇଟାକୁ କ'ଣ କୁହାଯାଏ ନା ଡେଫିନେଟ୍ ଆର୍ଟିକିଲ୍, ଯେଉଁଟାକି ପୁରା ନାଉନ୍ ପୁରା ସ୍ପେସିଫିକ୍, ପୁରା ସ୍ପେଶାଲ, ପୁରା କ'ଣ ପର୍ଟିକୁଲାରକୁ ଆମର ଦର୍ଶାଉଥିବ। ଏବେ ଆର୍ଟିକିଲ୍ ଟୋଟାଲ୍ ଉପରେ କ୍ଲିଅର? ଆର୍ଟିକିଲ୍ର ଏ, ଆନ୍ ଆଉ ଦି ଏ କ୍ଲିଅର ଟୋଟାଲ୍ ଉପରେ? ଆର୍ଟିକିଲ୍ର ଆଉ କିଛି ବି ଆ ଦେହରେ ଆଉ କିଛି ବି ଆର୍ଟିକିଲ୍ର ଏକ୍ସଟ୍ରା ଇନଫର୍ମେସନ୍ ନାହିଁ। ଏତିକି ହିଁ ସ୍କୁଲ ଲେବୁଲ୍, କଲେଜ ଲେବୁଲ୍, ଏତିକି ଆର୍ଟିକିଲ୍ ଉପରେ ଏତିକି ନଲେଜ ବେଷ୍ଟ, ଅଦରୱାଇଜ୍ ଆଉ କିଛି ନାହିଁ।